ଜାତୀୟ ପାରା ଗେମ୍ସରେ ଗର୍ବ ବଢ଼ାଇଲେ ଗଞ୍ଜାମ ପୁଅ। ଜାତୀୟ ପାରା ଗେମ୍ସରେ ଗର୍ବ ବଢ଼ାଇଲେ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମର ଗଦାଧର ସାହୁ। ଜାତୀୟ ପାରା ଗେମ୍ସ ଖେଳି ଓଡ଼ିଶା ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଛନ୍ତି। ସେ ପାୱାର ଲିଫ୍ଟିଂର 59 କେଜିରେ 140 କେଜି ଲିଫ୍ଟିଂ କରି ସ୍ୱର୍ଣ୍ଣ ମେଡାଲ ହାସଲ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଭଳି ସହରରେ ଏଭଳି ଅନୁଷ୍ଠାନ ଖୋଲି ଲୋକାୟିତ ଥିବା ପ୍ରତିଯୋଗୀଙ୍କୁ ସୁଯୋଗ ଦେଇଥିବାରୁ ବି7 ଜିମ୍ ପ୍ରତିଷ୍ଠାତା ବୁଲୁ ମହାରଣାଙ୍କୁ ପ୍ରତିଯୋଗୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ବୁଲୁ ମହାରଣାଙ୍କ ନେତୃତ୍ୱରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିକା ସହର ପରିକ୍ରମା କରିଥିଲେ।
ନମସ୍କାର, ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ।
ଆଜ୍ଞା, କେଉଁଠି ଯାଇଥିଲେ, କ'ଣ?
ଆଜ୍ଞା, ପ୍ରଥମ ଥର ପାଇଁ ଯେଉଁ ଖେଲୋ ଇଣ୍ଡିଆ ହେଉଥିଲା ଅଲ୍ ଇଣ୍ଡିଆ ଲେଭେଲରେ, ମୁଁ ଓଡ଼ିଶାରୁ ସିଲେକ୍ସନ୍ ହେଇ ଆମେ ଦୁଇ ଜଣ ଯାଇଥିଲୁ। ମୋର ସର୍ବପ୍ରଥମେ ମୋର 59 କ୍ୟାଟେଗୋରୀରେ ବଡ଼ି ୱେଟ୍ରେ ମୁଁ 140 କିଲୋ ଉଠେଇଥିଲି, ଯାହାଫଳରେ ମୋର ଗୋଲ୍ଡ ମେଡ଼ାଲ ରହିଲା। ଆଉ ଏଇ ଇଭେଣ୍ଟଟା ବହୁତ ବଡ଼ ଇଭେଣ୍ଟ ହେଉଥିଲା, ଯାହାକି ସର୍ବଭାରତୀୟ ସ୍ତରରେ ହେଉଥିଲା। ଦିଲ୍ଲୀର JLN stadium, Jawaharlal Nehru ଷ୍ଟାଡ଼ିୟମରେ ହେଉଥିଲା। ଆଉ ସେଇଥିରେ ମୋର ଭଲ ପ୍ରଦର୍ଶନ ରହିଥିଲା, ଭଲ ପରଫର୍ମାନ୍ସ ଦେଇଥିଲି। ଆଉ ସେଇଥିପାଇଁ ଆମର ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପ୍ରୟାସ କରିଛନ୍ତି କି ଆମ ପାରା ଆଥଲେଟିକ୍ ମାନଙ୍କୁ ଅଭ୍ୟାସ କରାଇ କଳିଙ୍ଗ ଷ୍ଟାଡ଼ିୟମରେ, ଯାହାଫଳରେ କି ଆମେ ଭଲ ପ୍ରଦର୍ଶନ ରଖିପାରିଲୁ। ଆଉ ଗୋଟିଏ ରିକ୍ୱେଷ୍ଟ ରହିବ କି ଆପଣଙ୍କ ମାଧ୍ୟମରେ ଆମର ପାରା ଆଥଲେଟିକ୍ ମାନଙ୍କୁ ଯେମିତି ବର୍ଷ ସାରା ଟ୍ରେନିଂ ଦିଆ ମିଳିବ କଳିଙ୍ଗ ଷ୍ଟାଡ଼ିୟମରେ, ଯାହାଫଳରେ କି ଆମେ ଇଣ୍ଟରନ୍ୟାସନାଲରେ ମଧ୍ୟ ମେଡ଼ାଲ ମାରିପାରିବୁ। ମୋର ଏଇମ୍ ଅଛି କି ସର୍ବଭାରତୀୟ ବା ଇଣ୍ଟରନ୍ୟାସନାଲରେ ଭାରତୀୟ ଫ୍ଲାଗ ଧରି ଯେମିତି ଭାରତ ପାଇଁ ରିପ୍ରେଜେଣ୍ଟ କରିପାରିବି, ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିପାରିବି, ସେଇଟା ମୋର ଏଇମ୍ ଅଛି। ଆଉ ଯାହାଫଳରେ ଯେମିତିକି ଗୋଟେ ପାରା ଆଥଲେଟିକ୍ ସମ୍ପୂର୍ଣ୍ଣ ମୋର ଦୁଇଟି ଗୋଡ଼ ହରାଇଛି ଟ୍ରେନ୍ ଆକ୍ସିଡେଣ୍ଟରେ, ତାପରେ ମଧ୍ୟ ମୁଁ କେବେ ପଛକୁ କରେନି କି ମୁଁ ଜଣେ ଦିବ୍ୟାଙ୍ଗ। ମୁଁ ଶାରୀରିକ ଅକ୍ଷମ ହୋଇପାରେ, କିନ୍ତୁ ମାନସିକ ଶାରୀରିକ ଭାବରେ ମୁଁ ବହୁତ ଷ୍ଟ୍ରଙ୍ଗ, କାହିଁକିନା ଅନ୍ୟମାନଙ୍କ ପାଇଁ ପ୍ରେରଣା, ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍, ଆଇକନ୍ ହେବା ପାଇଁ ସବୁବେଳେ ମୁଁ ଇଚ୍ଛା ଆଶା ରଖିଛି। ଆଉ ସବୁବେଳେ ମୁଁ କହୁଛି କି ଯେବେ ଗୋଟେ ପାରା ଆଥଲେଟିକ୍ ନ୍ୟାସନାଲର ଆଥଲେଟିକ୍ ବନୁ, ତା ପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। ସେଥିପାଇଁ ମୁଁ ଦିନକୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁଁ ଜିମ୍ରେ ଦିଏ। ତାପରେ ବଳକା ସମୟ ମୁଁ ଭାଇଙ୍କ ପାଖରେ ଦୋକାନରେ ବି ସମୟ ଦିଏ। ଆଉ ସେଇ ଜିମ୍ ଆମର ଆସ୍କାରେ, ଯାହାକି All Time Fitness gym, B7 gym, ସେଇଠି ମୁଁ ଆସେ ଆସ୍କା। ବହୁତ ଭଲ ଲାଗେ ଏଇ ଜିମ୍। ଆଉ ଏଇ ଜିମ୍ର ଓନର୍ ଯିଏକି ବୁଲୁ ଭାଇ, ସେ ମଧ୍ୟ ମୋତେ ବହୁତ କୋଅପରେଟ୍ କରନ୍ତି। ଆଉ ଆମର ଗୁରୁମାନେ ଅଛନ୍ତି ଦିଲ୍ଲୀପ ସାର୍, ବଲାଲ ଖାନ ଆଉ ରୁଦ୍ରନାରାୟଣ ବିଚିତ୍ର ନାୟକ, ସମସ୍ତେ ମୋର କୋଅପରେଟ୍, ଭଲ ପାଇବା ଆଉ ସପୋର୍ଟ ସବୁବେଳେ ରହିଛି। ଆଉ ଆପଣଙ୍କ ମାଧ୍ୟମରେ ଆଉ ଗୋଟିଏ କଥା କହିବି, ଆଉ ଯେଉଁମାନେ ଆମର ପ୍ଲେୟର୍ ମାନେ, ଯେଉଁ ଜିମ୍ର ମେମ୍ବର ମାନେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ଏନକରେଜ୍ କରନ୍ତି ଯେମିତି।
ହେଲେ କେତେ ଯାଇ ପାର୍ଟିସିପେଟ୍ କରିଥିଲେ?
ଆଜ୍ଞା, ବହୁତ ଇଭେଣ୍ଟ ତ ବହୁତ ଗୁଡ଼ିଏ ପ୍ଲେୟର୍ ଆସିଥିଲେ। ସେଇମାନଙ୍କ ମଧ୍ୟରେ ଯେଉଁ ବଡ଼ି ୱେଟ୍ ଅନୁସାରେ କ୍ୟାଟେଗୋରୀ ହୋଇଯାଏ, ସେଇ ଫଳରେ ମୋର ବଡ଼ି ୱେଟ୍ ଥିଲା 59 କ୍ୟାଟେଗୋରୀରେ ମୁଁ ଖେଳୁଥିଲି।
ଥିଲା ତା ଆଗରୁ?
ଆଜ୍ଞା, ନାଇଁ, ତା ଆଗରୁ ମୁଁ ପାଠ ପଢ଼ୁଥାଏ, ଆଉ କିନ୍ତୁ ସ୍ପୋର୍ଟସ୍ ପ୍ରତି ମୋତେ ମୋର ବହୁତ ଧ୍ୟାନ ଥିଲା, ମୁଁ କିଛି ଅଞ୍ଚଳ ପାଇଁ କରିବି। ଆଉ ପ୍ରଥମେ ମୁଁ ବଡ଼ି ବିଲ୍ଡିଂ କରୁଥିଲି, ତାପରେ ମୁଁ ଅନ୍ୟମାନଙ୍କୁ ଦେଖି, ଆର୍ନଲ୍ଡ ଏମିତି ବହୁତ ଆଗଧାଡ଼ିର ଅଲିମ୍ପିଆ ମେଡ଼ାଲିଷ୍ଟମାନଙ୍କୁ ଦେଖି ମୁଁ ବହୁତ ଇନ୍ସପାୟାର ହେଇଥିଲି, ଯାହାଫଳରେ ମୁଁ ଏଇ ବଡ଼ି ବିଲ୍ଡିଂ ବା ପାୱାର ଲିଫ୍ଟିଂ ପ୍ରତି।
କ'ଣ ଲକ୍ଷ୍ୟ ଅଛି?
ନିହାତି ଭାବରେ ଆଶା ରହିବ କି ଇଣ୍ଟରନ୍ୟାସନାଲରେ କେମିତି ଭାରତୀୟ ଫ୍ଲାଗ ଧରି ଛିଡ଼ା ହେବି ବା ଅଲିମ୍ପିକ୍ ଖେଳିବା ପାଇଁ, ଏସିଆନ୍ ଗେମ୍ ବା କମନୱେଲ୍ଥ ହଉ, ଯେକୌଣସି ଆଉଟ୍ ଅଫ୍ କଣ୍ଟ୍ରିରେ ଖେଳିବା ପାଇଁ ବହୁତ ଇଚ୍ଛା ଅଛି।
ସବୁ କ'ଣ ଆପଣ?
ନିହାତି ଭାବରେ ଏବେ ଗୋଟେ ଗୋଟେ ସପୋର୍ଟ ମିଳୁଛି, କିନ୍ତୁ ପାରା ଆଥଲେଟ୍ ମାନଙ୍କୁ ଆଉ ଟିକେ ସପୋର୍ଟ, ବର୍ଷ ସାରା ପ୍ରାକ୍ଟିସ୍ ବା କିଛି କରାଇଲେ ଇଣ୍ଟରନ୍ୟାସନାଲରେ ବି ଭଲ ମେଡ଼ାଲ ଆଣିପାରିବେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।